ଅଷ୍ଟମ ଶ୍ରେଣୀର ସଂସ୍କୃତ ବିଷୟର ପ୍ରଥମ ବିଷୟଟି ସରିଯାଇଛି ଆଗରୁ, ଆଉ ବର୍ତ୍ତମାନ ଦ୍ୱିତୀୟ ବିଷୟଟି ଆମେ ଆରମ୍ଭ କରିବା, ସାଧୁ ଗୋପାଳ କୃଷ୍ଣ। ସାଧୁ ଅର୍ଥ ଉତ୍ତମ, ଗୋପାଳକୃଷ୍ଣ ଉତ୍ତମ ଗୋପାଳକୃଷ୍ଣ ବୋଲି ଆଉ ଅର୍ଥ ବୁଝିବା। ସ୍ୱାଧୀନତାୟା ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା, ଭାରତ ସ୍ୱାଧୀନତାର ପୂର୍ବରୁ ଏହି ଘଟଣାଟି ଘଟିଛି। ଏକସ୍ମିନ୍ ବିଦ୍ୟାଳয়ে ବହବଃ ଛାତ୍ରାଃ ପଠନ୍ତି ସ୍ମ। ଗୋଟିଏ ସ୍କୁଲ, ସେ ସ୍କୁଲରେ ବହୁତ ଛାତ୍ର ପଢ଼ନ୍ତି। ଯେମିତି ଆମ ସ୍କୁଲରେ ବହୁତ ପିଲା ପଢ଼ୁଛନ୍ତି, ବିଭିନ୍ନ ସ୍କୁଲରେ ସେ ସ୍କୁଲରେ ସେମିତି ବହୁତ ପିଲା ପଢ଼ୁଥିଲେ। ପଠନ୍ତି ସ୍ମ, ପଠନ୍ତି ମାନେ ପଢ଼ୁଛନ୍ତି ଏବଂ ସ୍ମ ଲଗେଇଦେଲେ ଅତୀତ କାଳ ହେଇଯାଏ। ପଠନ୍ତି ସ୍ମ, ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷା କର୍ତ୍ତୁം ଚିନ୍ତିତବାନ। ତୁମର ପାଠ ପଢ଼ା ବେଳେ ଗୁରୁଜୀମାନେ ବେଳେବେଳେ କ'ଣ କରନ୍ତି, ତୁମେ କ'ଣ ପଢ଼ୁଛ ନ ପଢ଼ୁଛ ସେ ପରୀକ୍ଷା କରିବା ପାଇଁ କୁହନ୍ତି। ସେମିତି ଏକଦା ଶିକ୍ଷକ, ସେ ବିଦ୍ୟାଳୟର ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କଲେ, ଚିନ୍ତିତବାନ, ଚିନ୍ତା କଲେ। ସ ଛାତ୍ରାନ୍ ପୃଷ୍ଟବାନ, ସ ମାନେ ସେ, ସେ କିଏ? ସେଇ ଶିକ୍ଷକ। ଛାତ୍ରାନ୍ ପୃଷ୍ଟବାନ, ଛାତ୍ରମାନଙ୍କୁ ପଚାରିଲେ। କ'ଣ ପଚାରିଲେ ନା, ପ୍ରିୟ ଶିଷ୍ୟାଃ ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଆଗରୁ କୁହାଯାଇଥିଲା ପରୀକ୍ଷା ହବ। କହିଲେ ପ୍ରିୟ ଶିଷ୍ୟମାନେ, ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ ପ୍ରଶ୍ନ କଲେ। ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଛାତ୍ରମାନେ ହଁ ଆଜ୍ଞା ପ୍ରସ୍ତୁତ ଅଛୁ ବୋଲି, ଇତି ମାନେ ବୋଲି କହିଲେ, କଥିତବନ୍ତ। ଶିକ୍ଷକ ସୂଚିତବାନ, ଶିକ୍ଷକ ପୁଣି ସୂଚନା ଦେଲେ, ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକା ଲେଖନୀଂ ଚ ଉନ୍ମୋଚୟତ। ଯୂୟଂ ତୁମେମାନେ, ତ୍ୱಂ ଯୁବାಂ ଯୂୟଂ, ଯୂୟଂ ସର୍ବେ ତୁମେମାନେ ସମସ୍ତେ, ପରୀକ୍ଷା ପୁସ୍ତିକା ଲେଖନୀ ପରୀକ୍ଷା ଖାତା ଆଉ ଲେଖନୀ କଲମ କୁ ତୁମେ ଖୋଲ ବା ବାହାର କର। ଚ ଉନ୍ମୋଚୟତ, ଚ ହଉଛି ଏବଂ, ଯେମିତି ଆମେ ଓଡ଼ିଆରେ କହୁଛେ ଖାତା ଓ କଲମ, ସଂସ୍କୃତରେ କୁହାଯାଉଛି ପୁସ୍ତିକା ଲେଖନୀ ଚ। କାହିଁକିନା ଚଟା ସଂସ୍କୃତରେ ମଝିରେ ରହେ ନାହିଁ, ଶେଷକୁ ଯାଏ। ତେବେ ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକା ଲେଖନୀ ଚ ଉନ୍ମୋଚୟତ, ତୁମେମାନେ ସମସ୍ତେ ପରୀକ୍ଷା ଖାତା ଏବଂ କଲମ ବାହାର କର ବୋଲି ଶିକ୍ଷକ କହିଲେ। ଛାତ୍ରାଃ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ଖାତା ଓ ଲେଖନୀ ବାହାର କଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ ଲିଖିତବାନ। ଶିକ୍ଷକ କ'ଣ କଲେ? କୃଷ୍ଣ ଫଳକେ, କୃଷ୍ଣ ଫଳକ ହେଉଛି କଳା ପଟା, ଯାହାକୁ ଇଂରାଜୀ କୁହାଯାଉଛି ବ୍ଲାକ୍ ବୋର୍ଡ। କଳା ପଟାରେ ପ୍ରଶ୍ନାନ ଲିଖିତବାନ, ପ୍ରଶ୍ନ ଗୁଡ଼ିକୁ ସବୁ ସୁନ୍ଦର ଅକ୍ଷରରେ ଲେଖିଦେଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତର ଲେଖି, ଲିଖିତ୍ୱା ଲେଖି, ଦର୍ଶିତବନ୍ତ ଦେଖାଇଲେ। ଶିକ୍ଷକଙ୍କ ପାଖରେ ଆଣିକି ଖାତା ଗୋଟିଏ ଗୋଟିଏ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ଭିତରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ବିଷୟରେ ତୁମେ ଇତିହାସରେ ପଢ଼ିଛ, ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ରାଜନେତା। ସିଏ ସେତେବେଳେ ପାଠ ପଢ଼ିଲା ବେଳର ଘଟଣା। ସେମାନଙ୍କ ଭିତରେ, ସେ ପିଲାଙ୍କ ଭିତରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣ ମୂଲ୍ୟାଙ୍କନ କୃତ୍ୱା, ସବୁ ଖାତା ଗୋଟି ଗୋଟି ଦେଖିଲେ, ମୂଲ୍ୟାଙ୍କନ କଲେ, କିଏ କେମିତି ଲେଖିଛି, କିଏ କେତେ ନମ୍ବର ପାଇବ, ସେଇଠି ସେ ମୂଲ୍ୟାଙ୍କନ କଲେ। କୃତ୍ୱା ଗୋପାଳକୃଷ୍ଣ ଆହୁତବାନ। ସମସ୍ତଙ୍କର ଖାତା ଦେଖି ନମ୍ବର ଦେଇଦେଲେ। ତାପରେ ଗୋପାଳକୃଷ୍ଣଙ୍କୁ ଡାକିଲେ। ଆହୁତବାନ, ଆହ୍ୱାନ କଲେ, ଡାକିଲେ। କ'ଣ କହିଲେ ଡାକିକିରି? ଅରେ ଗୋପାଳ, ତ୍ୱମତ୍ର ଆଗଚ୍ଛ। କହିଲେ ଆରେ ଗୋପାଳ, ତୁମେ ଏଠାକୁ ଆସ। ତ୍ୱಂ ତୁମେ, ଅତ୍ର ଏଠାକୁ, ଆଗଚ୍ଛ ଆସ। ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳ ଶିକ୍ଷକଙ୍କ ପାଖକୁ ଗଲେ। ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଅରେ ତ୍ୱୟା ତୁ ସମ୍ୟକ ଲିଖିତମ। ଆରେ ତୁମେ ତ ବହୁତ ଭଲ ଲେଖିଛ। ସମ୍ୟକ ହେଉଛି ଉତ୍ତମ, ସମ୍ୟକ ହେଉଛି ଭଲ। ତ୍ୱୟା ତୁ ସମ୍ୟକ ଲିଖିତମ, ତୁମେ ତ ବହୁତ ଭଲ ଲେଖିଛ। ତ୍ୱତ୍ ଅଧିକಂ କୋପି ନ ଲିଖିତବାନ। ତ୍ୱତ୍ ତୁମଠାରୁ, ଅଧିକಂ କୋପି ନ ଲିଖିତବାନ, କେହି ହେଲେ ଲେଖି ନାହିଁ। କୋପି ଗୋଟିଏ ସନ୍ଧି ଏଠି ଅଛି। କ ଯୁକ୍ତ ଅପି କୋପି, ଗୋଟେ ସନ୍ଧି ଶବ୍ଦଟି ଅଛି, ଦିଟା ଶବ୍ଦ ମିଶିଛି। କ ଯୁକ୍ତ ଅପି, କେହି ହେଲେ କେହି ମଧ୍ୟ ନ ଲିଖିତବାନ, ତୁମଠାରୁ ଆଉ ଭଲ କେହି ଲେଖି ନାହିଁ। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁମେ ଯେହେତୁ ଭଲ ଲେଖିଛ, ଏଣୁ ତୁମକୁ ଗୋଟିଏ ମୁଁ ଚାହୁଁଛି ପୁରସ୍କାରଟିଏ ଦେବି। ଭୋ ଛାତ୍ରା, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠ। ପିଲାମାନଙ୍କୁ ଚାହିଁ ଶିକ୍ଷକ କହିଲେ, ହେ ପିଲାମାନେ, ଯୁଷ୍ମାସୁ ତୁମମାନଙ୍କ ମଧ୍ୟରେ, ତୁମେ ଯେଉଁମାନେ ଏଠି ଅଛ, ଏଷଃ ଗୋପାଳ ଶ୍ରେଷ୍ଠ, ଏଇ ଗୋପାଳ ହେଉଛି ଶ୍ରେଷ୍ଠ ତୁମମାନଙ୍କ ଭିତରେ, ବହୁତ ଭଲ। କାହିଁକି ନା ପରୀକ୍ଷାରେ ସେ ଭଲ ଲେଖିଛି, ଭଲ ପଢିଛି। ଏଷଃ ପରୀକ୍ଷାୟାମ ସମ୍ୟକ ଲିଖିତବାନ, ଇଏ ପରୀକ୍ଷାରେ ବହୁତ ଭଲ ଲେଖିଛି, ସମ୍ୟକ ବହୁତ ଭଲ ଲେଖିଛି। ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା, ଶିକ୍ଷକଙ୍କର ବଚନ ଶୁଣି, ଶ୍ରୁତ୍ୱା ମାନେ ଶୁଣି, ଗୋପାଳସ୍ୟ ମୁଖଂ ମ୍ଳାନଂ ଅଭବତ୍। ଯଦି ତୁମେ ଭଲ ଲେଖିଛ ପୁରସ୍କାର ପାଇବ, ଯଦି ଶିକ୍ଷକ କହନ୍ତି ତମେ ଖୁସି ହବ ନା ମୁହଁ ମଳିନ ପଡ଼ିଯିବ, ଦୁଃଖ କରିବ? ସେଠି ଓଲଟା ହେଲା। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନଂ ଅଭବତ୍। ମ୍ଳାନ ମାନେ ମଳିନ ପଡ଼ିଗଲା, ପାଉଁଶିଆ ଦେଖାଗଲା ମୁହଁ। ତଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ। ତଦୃଷ୍ଟ୍ୱା ତାହା ଦେଖି, ଗୋପାଳର ମୁହଁ ମଳିନ ପଡ଼ିଯିବାର ଦେଖି ଶିକ୍ଷକ ପୃଷ୍ଟବାନ, ଶିକ୍ଷକ ପଚାରିଲେ, ଅରେ ଗୋପାଳ, ତବ ମୁଖଂ କିମର୍ଥಂ ମ୍ଳାନଂ ଦୃଶ୍ୟତେ? ଆରେ ଗୋପାଳ, ତୋ ମୁହଁ କାହିଁକି ମଳିନ ଦେଖାଯାଉଛି? ଦୃଶ୍ୟତେ ଅର୍ଥ ଦେଖାଯାଉଛି। ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ, ପୁରସ୍କାରಂ ପ୍ରାପ୍ତୁମ ଅହಂ ଅଯୋଗ୍ୟ। କହିଲା, ଗୁରୁଦେବ ଆଜ୍ଞା, ମୁଁ ଏ ପୁରସ୍କାର ପାଇବା ପାଇଁ ମୋର ଯୋଗ୍ୟତା ନାହିଁ, ଅଯୋଗ୍ୟ। ପୁରସ୍କାର ପ୍ରାପ୍ତୁମ ଅହಂ ଅଯୋଗ୍ୟ। ପରୀକ୍ଷାୟାମ ଅହಂ ମିତ୍ରସ୍ୟ ସାହାଯ୍ୟ ନୀତବାନ। କହିଲା, ଆଜ୍ଞା, ମୁଁ ଯୋଉ ଲେଖିଛି ପାଠ ମନକୁ ସବୁ ଲେଖି ନାହିଁ, ପରୀକ୍ଷାରେ ମୋ ସାଙ୍ଗ ପାଖରୁ ଖାତାରୁ ଦେଖିକି ଟିକେ ଲେଖିଦେଇଛି, ତାଠୁ ସାହାଯ୍ୟ ନେଇଯାଇଛି। ତେଣୁ ଅହಂ ଅତୀବ ଲଜ୍ଜିତ, ମୁଁ ସେଥିପାଇଁ ଲଜ୍ଜିତ ଆଜ୍ଞା, ମୁଁ ଏ ପୁରସ୍କାର ପାଇବା ପାଇଁ ମୋର ଯୋଗ୍ୟତା ନାହିଁ। ଅହಂ ଦଣ୍ଡନୀୟ, ଆଜ୍ଞା ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ପୁରସ୍କାର ନେବାକୁ ଯୋଗ୍ୟ ନୁହେଁ। ଇତି କଥୟନ୍, ଏଇଭଳି କହି ସ ଉଚ୍ଚୈଃ କ୍ରନ୍ଦିତବାନ, ସେ ଜୋରରେ କାନ୍ଦିବାକୁ ଲାଗିଲେ ଗୋପାଳ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାପି କ୍ରନ୍ଦିତବନ୍ତଃ। ସେଇ ଗୋପାଳ ଯେତେବେଳେ କାନ୍ଦିଲା ଜୋରରେ, ଛୋଟ ପିଲାମାନଙ୍କ ଭିତରୁ ଯେତେ ଜଣେ କାନ୍ଦେ ଅନ୍ୟମାନେ କାନ୍ଦନ୍ତି, ସେ ଯେତେବେଳେ କାନ୍ଦିବାକୁ ଲାଗିଲା ଜୋରରେ, ଏ କଥା ଦେଖି ଅନ୍ୟ ପିଲାମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଏଇଭଳି ସତ୍ୟ ବଚନରେ, ସତ କଥାରେ ଶିକ୍ଷକ ଖୁସି ହେଲେ। ସ ଗୋପାଳಂ ଆଲିଙ୍ଗ୍ୟ କଥିତବାନ, ସେ ଗୋପାଳକୁ ଆଲିଙ୍ଗନ କରି କୁଣ୍ଢେଇ ପକେଇ କହିଲେ, ସାଧୁ ବାଳକ, ସାଧୁ, ଧନ୍ୟବାଦ ବାଳକ, ଧନ୍ୟବାଦ। ଏଷ ପୁରସ୍କାର ତବ ଏବ, ଏ ଯୋଉ ପୁରସ୍କାର ମୁଁ ରଖିଛି ଦେବା ପାଇଁ, ଏ ପୁରସ୍କାର ପାଇବା ପାଇଁ ତୁମେ ହିଁ ଯୋଗ୍ୟ, ଏ ପୁରସ୍କାର ତୁମର ହିଁ, ଏ ପୁରସ୍କାର ତବ ସତ୍ୟ ନିଷ୍ଠାୟା କୃତେ ଏଷ ଦୀୟତେ। ପରୀକ୍ଷାରେ ତୁମେ କପି କରିଛ, ଭଲ ଲେଖିଛ, ଏଥିପାଇଁ ପୁରସ୍କାର ଦିଆଯାଉ ନାହିଁ। ତୁମେ ସତ କହିପାରିଛ ଶିକ୍ଷକଙ୍କ ଆଗରେ, ସେଥିପାଇଁ ଏ ପୁରସ୍କାର ଦିଆଯାଉଛି। ତୁମ ସତ୍ୟବାଦୀ, ତୁମେ ସତ୍ୟବାଦୀ। ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ସ୍ନେହ କରୁଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ଆଗାମୀ ଦିନରେ ତୁମେ ଭାରତର ସବୁଠାରୁ ବଡ଼ ସେବକ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି, ଇତିହାସ ପୃଷ୍ଠାରେ ତୁମର ନାଁ ରହିବ, ସବୁଦିନ ପାଇଁ ତୁମକୁ ଲୋକମାନେ ମନେ ରଖିବେ। ବିଷୟଟି ଆମେ ବୁଝିଗଲେ, ଅର୍ଥ ଜାଣିଲେ। ଏବେ ଏଥିରେ କ'ଣ ସବୁ ପ୍ରଶ୍ନ ଅଛି ଆମେ ଦେଖିବା। ତ ପ୍ରଶ୍ନ କିଛି ଆଲୋଚନା କରିବା, ଏ ବିଷୟରୁ କ'ଣ ପ୍ରଶ୍ନ ପଡ଼ିପାରେ ଆମେ ଲେଖିବା। ଏକ ପଦେନ ଉତ୍ତରಂ କୁରୁତ, ଏଭଳି ପ୍ରଶ୍ନ ଆସୁଛି ଯେ ଏକ ପଦରେ ଆମେ ଉତ୍ତର ଲେଖିବା। କହ କରି ପରୀକ୍ଷାୟାମ କର୍ତ୍ତୁಂ ଚିନ୍ତିତବାନ, କିଏ ପରୀକ୍ଷା କରିବାକୁ ଚିନ୍ତା କଲେ? ଉତ୍ତର ହେବ ଶିକ୍ଷକ। ଶିକ୍ଷକ ପରୀକ୍ଷା କର୍ତ୍ତୁಂ ଚିନ୍ତିତବାନ। ଛାତ୍ରଃ କିଂ ଲିଖିତ୍ୱା ଦର୍ଶିତବନ୍ତଃ, ଛାତ୍ରମାନେ କ'ଣ ଲେଖି ଦେଖାଇଲେ? ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ, ଉତ୍ତର ଲେଖି ଦେଖାଇଲେ। ଗୋପାଳ କସ୍ୟ ସମୀପଂ ଗତବାନ, ଗୋପାଳ କାହା ପାଖକୁ ଗଲେ? ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ, ଗୋପାଳ ଶିକ୍ଷକଙ୍କ ପାଖକୁ ଗଲେ। ଏଭଳି ଯୋଉ ପ୍ରଶ୍ନ ଥିବ, ତଳେ ବ୍ରାକେଟ ଭିତରେ ଦିଆଯାଇଥିବ ଗୋଟେ ଗୋଟେ ଶବ୍ଦ ଉତ୍ତର, ଆମେ ବାଛିକିରି ଲେଖିବା, କଷ୍ଟ ହେବ ନାହିଁ। କେନ ଶିକ୍ଷକ ସନ୍ତୁଷ୍ଟ? ସତ୍ୟ ବଚନେନ ଶିକ୍ଷକ ସନ୍ତୁଷ୍ଟ।
ଅନ୍ୟ ଏକ ପ୍ରକାର ପ୍ରଶ୍ନ ଆସିବ, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଡ୍ୟାସ୍ ପରୀକ୍ଷାର୍ଥಂ ପ୍ରସ୍ତୁତା କ୍ୱେଶ୍ଚିନ୍, ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତା, ଡ୍ୟାସ୍ ଅତ୍ର ଆଗଚ୍ଛ, ଭୋ ଗୋପାଳ ଅତ୍ର ଆଗଚ୍ଛ, ଡ୍ୟାସ୍ ତୁ ସମ୍ୟକ୍ ଲିଖିତಂ, ତ୍ୱୟା ତୁ ସମ୍ୟକ୍ ଲିଖିତಂ, ଡ୍ୟାସ୍ ଏଷଃ ଗୋପାଳ ଶ୍ରେଷ୍ଠଃ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଏଇଭଳି ଭାବରେ ଶୂନ୍ୟସ୍ଥାନ ପୂରଣର ମଧ୍ୟ ପ୍ରଶ୍ନ ଆସିବ ଏବଂ ଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ରହିଛି। ମନେକର ମାତୃଭାଷାୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। ପ୍ରିୟ ଶିଷ୍ୟାः ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତା, ପ୍ରିୟ ଶିଷ୍ୟଗଣ ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଅରେ ଗୋପାଳ ତ୍ୱମତ୍ର ଆଗଚ୍ଛ, ଏରେ ଗୋପାଳ ତୁମେ ଏଠାକୁ ଆସ। ତବ ମୁଖଂ କିମର୍ଥಂ ମ୍ଳାନଂ ଦୃଶ୍ୟତେ, ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି, ସମସ୍ତେ ସବୁଦିନ ପାଇଁ ତୁମକୁ ମନେ ରଖିବେ। ଏଭଳି ମଧ୍ୟ ପ୍ରଶ୍ନ ମାତୃଭାଷାର ଅନୁବାଦ ଏବଂ କିଛି ବିକ୍ଷିପ୍ତ ବର୍ଣ୍ଣ ମିଳନର ପ୍ରଶ୍ନ ଆସିବ, ତାକୁ ଆମେ ସଜାଡ଼ିକିରି ଠିକ ଶବ୍ଦଟା ଲେଖିବା। ଯଥା ଲବି ଏ ଦ୍ୟା, ବିଦ୍ୟା ଳ ଏ, ଣ୍ୟୁ ତ ରା, ଉତ୍ତରାଣୀ, ଏଭଳି ଭାବରେ ବିକ୍ଷିପ୍ତ ବର୍ଣ୍ଣ ଥିବ, ଆମେ ତାକୁ ଯୋଡ଼ିକିରି ଠିକ କରିବା। ଏବଂ କିଛି ଭୁଲ ଥିବ ବାକ୍ୟ, ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତ, ଉତ୍ତର ହେବ ଯୂୟଂ ପରୀକ୍ଷାର୍ଥಂ ପ୍ରସ୍ତୁତା, ତ୍ୱଂ ଅତ୍ର ଆଗଚ୍ଛତୁ, ତ୍ୱଂ ଅତ୍ର ଆଗଚ୍ଛ, ଏଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିବ। ତେବେ ଠିକ ଅଛି, ଆମେ ବିଷୟଟିକୁ ପଢ଼ିଲେ, ବହିରେ ତୁମର କିଛି ପ୍ରଶ୍ନ ଅଛି ତାକୁ ଉତ୍ତର ଲେଖିବାକୁ ଚେଷ୍ଟା କରିବ ଏବଂ ଯଦି ପୁଣି କୋଉଠି ଆବଶ୍ୟକ ହୁଏ ଆଉ ତୁମେ ଆମର ହ୍ୱାଟ୍ସଆପରେ ଏଇ ସଂସ୍ଥାନର ଯେଉଁ ଅଛି ମୋବାଇଲ ଅଛି ସେଠିକି ଲେଖିଲେ ତାର ଉତ୍ତର ମଧ୍ୟ ଦିଆଯିବ। ତୁମେ ଘରେ ନିଶ୍ଚିତ ଭାବରେ ଆକୁ ଭଲ ଭାବରେ ପଢ଼ିବ ଏବଂ ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତା ଖାତାରେ ଲେଖିବ। ଠିକ ଅଛି, ଧନ୍ୟବାଦ। ନମୋ ନମଃ। ପୁନଃ ଦର୍ଶନାୟ।